ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ଅଭୟ ବେହେରା 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ଅଭୟ ଏରିୟର ପେ କ୍ଲିୟର କରିବା ପାଇଁ ଶିକ୍ଷକଙ୍କଠାରୁ ଅଗ୍ରିମ ଲାଞ୍ଚ ନେଉଥିବା ବେଳେ ବିଓ ଧରାପଡ଼ିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ କଲା ଟିମ୍। ବାଲିମେଳା ନୀଳକାମ୍ବେରୁ ପଞ୍ଚାୟତ ସଦର କଲୋନୀରେ ବିଦ୍ୟୁତ୍ ସେବା ବନ୍ଦ। 50 ଦିନ ହେଲା ସେବା ପାଇବାରୁ ବଞ୍ଚିତ ଅଭିଯୋଗ। ବିଦ୍ୟୁତ୍ ନଥିବାରୁ ଓଏଚ୍ପିସି ସମ୍ମୁଖରେ ଧାରଣା ଦେଲେ ବାଲିମେଳା ଓ କଲେଜ ଛାତ୍ରୀ। ଗତକାଲି ଆନ୍ଦୋଳନ କରିଥିଲେ କଲୋନୀବାସୀ। ବ୍ରାଉନସୁଗାର ଚୋରା ଚାଲାଣକାରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ। 11 ଲକ୍ଷ ଟଙ୍କାର 110 ଗ୍ରାମ ବ୍ରାଉନସୁଗାର ସମେତ ଦୁଇଟି ମୋବାଇଲ, ବାଇକ୍ ଜବତ। ସମ୍ବଲପୁର ବରଗଡ଼ ଚୋରା ଚାଲାଣ ବେଳେ 3 ଗିରଫ। ପ୍ରେସମିଟ୍ରେ ଏସ୍ପିଙ୍କ ସୂଚନା। କେନ୍ଦୁଝରରେ ବିଦ୍ୟୁତ୍ ସଂସ୍ପର୍ଶରେ ଦୁଇଟି ମାଇ ହାତୀର ମୃତ୍ୟୁ ଘଟଣା। ଫରେଷ୍ଟର ପ୍ରଦୀପ ବାରିକ ଓ ଫରେଷ୍ଟର ଗାର୍ଡ ମିତ୍ରଭାନୁ ନାୟକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ଆରସିସିଏଫ୍। ବିଦ୍ୟୁତ୍ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ବନ ବିଭାଗ। ବିଭିନ୍ନ ଜିଲ୍ଲାରେ ବନ୍ୟା ଏବଂ ବର୍ଷାଜନିତ କ୍ଷୟକ୍ଷତି ପ୍ରସଙ୍ଗ, ବନ୍ୟା ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ସମୀକ୍ଷା। ଚାଷୀଙ୍କୁ ଡାଲି ଜାତୀୟ ବିହନ ଯୋଗାଇବାକୁ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଫସଲ ବୀମା କ୍ଷତିପୂରଣ ରାଶି ଦେବାକୁ ଅଧିକାରୀଙ୍କୁ ପରାମର୍ଶ। ଆସନ୍ତାକାଲି ଗଣେଶ ପୂଜା। ଚଳଚଞ୍ଚଳ ଗାଁଠୁ ସହର। ମୃଣ୍ମୟୀ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ପୂଜା ଦୋକାନରେ ବି ଜମୁଛି ଗ୍ରାହକଙ୍କ ଭିଡ଼।